ନିର୍ବାଚନ ପୂର୍ବରୁ କମିସନରେଟ ପୋଲିସ ସକ୍ରିୟ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କଟକ କମିସନରେଟ ପୋଲିସ ସେତିକି ସକ୍ରିୟ ହେଉଥିବା ଦେଖାଯାଉଛି। ସେ ମନ୍ଦିର ଚୋର ହେଉ କି ଗାଡ଼ି ଚୋର, ବ୍ରାଉନ୍ ସୁଗାର ବେପାରୀ ହେଉ କିମ୍ବା ଚୋରା ବନ୍ଧୁକ କାରବାରୀ, ଅପରାଧୀ ଦମନ କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା କଟକ କମିସନରେଟ ପୋଲିସ ହାତରେ ଲାଗିଛି ଆଉ ଏକ ଚୋରା ନିଶା କାରବାରୀ। ଖବରରୁ ଜଣାପଡ଼ିଛି ଯେ ଚୌଦ୍ୱାର ଥାନା ଅଧୀନସ୍ଥ ବିରୂପା ବ୍ୟାରେଜ ଛକରୁ ବିଳମ୍ବିତ ରାତିରେ 21 କିଲୋ ଗଞ୍ଜେଇ ଜବତ କରିଛି ଚୌଦ୍ୱାର ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ବିଳମ୍ବିତ ରାତିରେ ବିରୂପା ବ୍ୟାରେଜ ଛକକୁ ବ୍ଲକ୍ କରି ଚେକିଂ ଚଳାଇଥିବା ବେଳେ ଏକ ଧଳା ରଙ୍ଗର ହୁଣ୍ଡାଇ କାରରେ 21 କିଲୋ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚାଲାଣକାରୀ ସହିତ OD 02 BG 7837 number ଥିବା ହୁଣ୍ଡାଇ କାରଟିକୁ ଜବତ କରିଛି। ଗଞ୍ଜେଇ ଚାଲାଣ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁଜିତ କୁମାର ନାୟକ, ବୟସ 46, ଘର ଚୌଦ୍ୱାର ପ୍ରଧାନ ସାହି ବୋଲି ଜଣାପଡ଼ିଛି। ପୂର୍ବରୁ ସୁଜିତଙ୍କ ନାମରେ ଅନେକ ମାମଲା ଥିବା ଜଣାପଡ଼ିଛି। ଚୌଦ୍ୱାର ପୋଲିସ ହୁଣ୍ଡାଇ କାର୍ ସହ 21 କିଲୋ ଗଞ୍ଜେଇ ଜବତ କରିବା ସହିତ ଚାଲାଣକାରୀ ସୁଜିତ ନାୟକଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ସହିତ କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।